ଲେଖ ବବୁଲ ପୁଅ।
ବବୁଲ ପୁଅ, ତୁ ବଡ଼ ନା, ତୁ ଯାହା ଲେଖିପାରିବୁ ହେଲା।
ହଁ।
ବବୁଲ ପୁଅ ଡ୍ରେସ୍ କାଇଁ?
ସେଇ ବ୍ୟାଗରେ ପଶି, ଆଉ ବାହାର କରନା ତାକୁ, ସେ ଦୁଇଟା।
ଦିଟା ଗୋଟେ ଜାଗାରେ ପୁରେଇ ଦେବି।
ହଁ, ଦୁଇଟା ଗୋଟେ ଜାଗାରେ, ଦୁଇଟା ସେଇଠି ଅଛି। ସେ ଏଇ ଜରିଟାକୁ ସେଇ ଜରିରେ ପୁରେଇ ଦେ, ନହେଲେ ସେ ଜରିକି ଜରିରେ ପୁରେଇ ଦେ, ବାସ୍ ହେଇଗଲା। ଆଉ ଖାଲି ଗୋଟେ ରହିଲା ଏଇଟା। ୟା ଭିତରେ ଅଛି ମୋ ଶାଶୁଙ୍କ ଶାଢ଼ୀ।
ସେପଟେ ଆସିକି ପହଞ୍ଚିବା ପରେ।
ହଁ, ସେଇଟା ତ ତମ ଘରର।
ହଁ।
ଲେଖିଦେଇଥିବ।
ଚା ପିଇ ଦେଇ ସାରିଲୁଣି?
ହୁଁ।
ବାह, ପ୍ରିଟି। ହଁ, କିଏ ଆସିଲେ? ହଁ, ନାଇସ୍। କିଏ ଆସିଲେ ନା କିଏ ବେଲ୍ ମାରିଲେଣି? ଉଠିଲୁ ଦଲୁ। ମୁଁ ସେଠି ଏସିରେ ଯାଇ ବସି ପଡ଼ିବି।
ଏସି ଦିଟାକୁ ଅନ୍ କରିଦେଇଛି ମୁଁ।
କରିଦେଇଛୁ ତ?
ହଁ।
ଚାହା ବସେଇ ଦେଇଛି କୋଉଠି?
ନାଇଁ, କରିନି। ହଁ, କାଲି ଦେଇ ସାରିଥିଲା ମା ହାତରେ ନା। ମା ଦେଲା 5000 ଆଉ ସାନ ମା 2000 ଶାଢ଼ୀ ପାଇଁ।
ହଉ, ଶାଢ଼ୀ ଦେଲୁ ମତେ।
ମାନେ କହିଲେ, ଶାଢ଼ୀ ଆମେ ଆଣିଲୁନି ତ ପିନ୍ଧୁନ, ସେ ଶାଢ଼ୀ ଆଣି ପଇସା ନେଇଯା, ତମେ ଯାହା କରୁଛ କର। ମୁଁ କହିଲି ହଉ।
ଶାଢ଼ୀ ପିନ୍ଧା ପିନ୍ଧି ହଉନି ଆଉ।
ମୁଁ କହିଲି ଭଲ କରିଛ, ପଇସା ଦେଇ। ତୁ ମୁଁ ମା ହେରିକା ଶାଢ଼ୀ, ସାନ ମା ଶାଢ଼ୀ ପଠେଇ ଦେଇଛି ଗାଡ଼ିରେ, କାଳେ ଏଠିକି ଆଉ ଆସିବେ ନ ଆସିବେ ନା, ସେଥିପାଇଁ ପଠେଇ ଦେଇଛି।
ପଳେଇବେ, ସେ ଆସିବେନି ମନା।
ତ ତାଙ୍କ ଶାଢ଼ୀ ନେଇଯାଇଛନ୍ତି। ଆଉ ତୁ ଏଗୁଡ଼ା ତୋର ସବୁ ପକେଇଦେ, ଯାହାକୁ ଯାହାକୁ ଦିଆ ସବୁ ପକେଇଦେ, ଲେଖିକି ନା ଲେଖିକି ପକେଇଦେ। ଆଉ ଇଏ ରହିଲା ବବୁଲ ଚଗୁଲୁ ତାଙ୍କର ଶାଢ଼ୀ। ମୁଁ କିଛି ଦେଖେଇନି ଏଥିରେ, ମୁଁ କିଛି ଦେଖେଇନି, ଭିଡ଼ିଓ ବି ବନେଇବାକୁ ଟାଇମ୍ ନାହିଁ ଆଉ ବନେଇବି ପାରିବିନି। ଇଏ ଏମିତି ଖାଲି ଦେଖ। ହଁ, ତୁ ତ ଏଇଟା ଦୁଇଟା ଅଛି, ଯେଉଁ ଦି ଭାଉଜ ମୋର।
ଶୁଣୁ।
ହଁ, ଏଇଟା କୋଉଟା ଶ୍ରୁତିକି ଦେବା, କୋଉଟା ପ୍ରୀତିକି ଦେବା?
ମେରୁନ୍ କଲର, ବ୍ଲୁ କଲରଟା ପରା।
ଏଇଟା ଗ୍ରୀନ୍ କଲର।
ଶ୍ରୁତି ଭାଉଜ, ସରି।
ହଁ, ଏଇଟା ହେଉଛି ପ୍ରୀତିକୁ ତ।
ସେଥିରେ ଲେଖିଦେବି ପ୍ରୀତି।
ଏଇଟା ଯିଏ ନୂଆ ଭାଉଜ ଆସିଛି, ଆଉ ଏଇଟା ହେଉଛି
ନାନୀ ଶୁଣୁ, ଆଉ ତୁ ନାଁ ଧରି ଡାକୁଛୁ, ମୁଁ ସେ ଲାଗି ପ୍ରୀତି ଶ୍ରୁତି ଦେଇଦେଲେ ସେ ଜାଣିଦେବେ ପ୍ରୀତି ଶ୍ରୁତି ହେଲା ତୁ।
ଏଇଟା ଗୋଟେ ଜାଗାରେ ବସିଛି। ଆଉ ଏଇଠି ଲେଖିଦେବୁ, ଏଇଠି ଉପରେ ମାରିଦେବି, ଏଇଠି ପ୍ରୀତି ଲେଖି, ଶ୍ରୁତି ଲେଖିଦେବି, ଏଇଠି ପ୍ରୀତି, ଦୁଇଟା କାଗଜ ପକେଇଦେ।
ବାକି ଯୋଉଟା ମୁଁ ଯେହେତୁ ଭାଉଜ ଡାକୁଛି, ତେଣୁ ମୁଁ
ତୁ ଲେଖିଦେବୁ ଶ୍ରୁତି ଭାଉଜ, ପ୍ରୀତି ଭାଉଜ। ଏଇଟା ଛୁଆର ଦୁଇଟା ଡ୍ରେସ୍ ଅଛି, ଯେଉଁ ଭାଇର ପୁଅ, ବବୁଲ ପୁଅ, ଏଇଟା ତାଙ୍କର ଦୁଇଟା ଡ୍ରେସ୍। ଆଉ ଇଏ ହେଉଛି ସାନମାର, ମାନେ ସାନମା ନୁହଁ, ନୂଆ ମା, ମାନେ ଏ ଦୁଇ ଜଣଙ୍କ ଶାଶୁ ଯିଏ ଆସିନାହାନ୍ତି, ସେଠିକି ଆସିବେ ସିଏ, ତାଙ୍କର ଏ ଶାଢ଼ୀଟା ତାଙ୍କର। ଶାଢ଼ୀ ଗୁଡ଼ା କେମିତି ହେଇଛି କମେଣ୍ଟ କରିବେ। ସମସ୍ତଙ୍କ ପାଇଁ ସେମ୍ ଶାଢ଼ୀ ଆସିଛି। ଶାଢ଼ୀ ଗୁଡ଼ା କେମିତି ହେଇଛି କହିବେ। ଏସବୁ ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ ନା? ହଁ, ଆଉ ଶାଢ଼ୀ ପ୍ରଥମ ଥର ପାଇଁ ଏତେ ଶାଢ଼ୀ ପସନ୍ଦ କରାହେଇ କିଣା ହେଇଛି, ଆମେ ଯାଇକି କିଣିଛନ୍ତି ନା।
ସବୁଗୁଡ଼ା ଭଲ।
ସବୁଗୁଡ଼ା ଭଲ ହେଇନି। ଆଉ ଇଏ ଶାଢ଼ୀ ଗୁଡ଼ାକ କହୁଛି, ଏଇଟା ସବୁ ଗୋଟେ ମୟୂରରୁ ଗୋଟେ ଅମ୍ବରରୁ। ଏଇ ବ୍ଲୁଟା ହେଉଛି 1807 ଟଙ୍କା, ଆଉ ଏଇଟା 1900 କେତେ ଟଙ୍କା ଅଛି ମେରୁନ୍ଟା, କହିଦେଉଛି। ଆଉ ଏଇ ଶାଢ଼ୀ ଗୁଡ଼ା ସବୁ 1400 1500 ଲେଖା। ଏଇ ଯେଉଁ ଏଇ ଶାଢ଼ୀ ଗୁଡ଼ାକ, ଏଇ ଫ୍ୟାନ୍ସି ଟିକେ ଅଧିକା ଅଛି।
ମୋ ଶାଢ଼ୀ ଦେଖଉନୁ ଭାଇ।
ମୋର ସରିଯାଉ, ତୁ ଲେଖିଲା ବେଳକୁ ପକେଇବି। ଏଇଟା ଆଗେ ସରିଯାଉ। ଏଇଟା ତ ଛୁଆ ଡ୍ରେସ୍, ଏକୁ ବାହାର କରି ଦେଖଉନି, ଇଏ ସେଠିକି ପଳେଇବ। ଇଏ ପଳେଇଲା ମୋର ଯେଉଁ ଯାହାଙ୍କ ବାହାଘରକୁ ଯାଇଥିଲୁ ତାଙ୍କ ପାଇଁ ହେଇଗଲା। ଆଉ ମାର ସାନ ମାର ପଠେଇ ଦେଇଛି, ଦେଖେଇ ପାରୁନି ତାର ଭିଡ଼ିଓ। ଆଉ ଯାହା ସେ ଖୋଲାଖୋଲି କଲା ଦେଖିଦେ। ସେ ବି ଏମିତିଆ ଶାଢ଼ୀ ଏଇଟା ମା ଗୋଟେ କଟନ୍ ପିନ୍ଧିଛି, ଡେଲି ୟୁଜ୍ କଟନ୍ଟା ପିନ୍ଧିଛି, କାହିଁକିନା ଗରମ ହେବ ବୋଲି।
ଚେଞ୍ଜ କରିଦେଇଛି।
ଆଉ ପୂଜାରେ ବସିବ। ଆଉ ଦୁଇଟା ଖଣ୍ଡେ ଏମିତି ଭଲ ଶାଢ଼ୀ, ଏଇ ଟାଇପ୍ର ଶାଢ଼ୀ ଯାଇଛି ଆଉ ମା ବ୍ୟାଗ୍ରେ। ଆଉ ଗୋଟେ କୁନି ଆଣିଥିଲା, ସେଟା ବି ପଶିଛି, ଆଉ ଗୋଟେ ମୁଁ ଦେଇଥିଲି, ସେଇ ପଶିଛି। ମା ବ୍ୟାଗ୍ରେ ପଶିଛି। ଆଉ ସାନ ମା ବ୍ୟାଗ୍ରେ ସେମିତି ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ପଶିଛି। ମାନେ ଡବଲ୍ ଡବଲ୍ ଶାଢ଼ୀ ଏଇଥିପାଇଁ ଯାଇଛି ଯେ ମୁଁ ଆଣିଛି ଶାଢ଼ୀ, ପ୍ଲସ୍ କୁନି ପାଖକୁ ବି ଯିବେ।
ପ୍ରଥମ ଥର।
ପ୍ରଥମ ଥର ଯିବେ ନା ତ ଘର ଲୋକ, ତ ସେଥିପାଇଁ କୁନି ବି ଆଗତୁରା ଶାଢ଼ୀ ନେଇ ଆସିବେ। ପୂଜା ନୂଆ ଘରକୁ ପ୍ରଥମ ଥର ଯିବେ କୁନିର ବି। ଆଉ ପୂଜା ବେଳକୁ ତ ଆସିନଥିଲେ ନା, ସେଥିପାଇଁ ଏବେ ଯେଉଁ ଆସିଛନ୍ତି ତ ଏକାଥରେ ତାଙ୍କ ପାଇଁ ବି କୁନି ନେଇ ଆସିଛି। ସେ ସେପଟେ ଏଠି ପୂଜା ସରିଲା ପରେ ସେପଟେ ହେଇକି ଯିବେ, ତ ତାଙ୍କ ପାଇଁ, ହଁ, ଆମ ଘର ଲୋକ ପାଇଁ ଡବଲ୍ ଡବଲ୍ ଶାଢ଼ୀ। କାହିଁକିନା ଗୋଟେ ତ ମୋ ତରଫରୁ ଗୋଟେ, କୁନି ତରଫରୁ ଗୋଟେ ଗୋଟେ। ତେଣୁ ମା ବ୍ୟାଗରେ ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ବସିଛି, ଆଉ ସାନ ମା ବ୍ୟାଗରେ ଯେ ନେଇଗଲେ ତାଙ୍କ ବ୍ୟାଗରେ ବି ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ବସିଛି। ପ୍ଲସ୍ ଆଉ ଗୋଟେ ବୁଢ଼ୀ ଜେଜେମା ଯିଏ ଆମର ଗାଁରେ ଅଛି, ସିଏ ଆସିନଥିଲେ, ଲାଷ୍ଟ ଜେଜେମା ଯିଏ ଗୋଟିଏ ଅଛି, ତାଙ୍କ ପାଇଁ ବି ଦୁଇ ଖଣ୍ଡ ଶାଢ଼ୀ, କୁନି ତରଫରୁ ଗୋଟେ, ମୋ ତରଫରୁ ଗୋଟେ, ସିଏ ବି ଶାଢ଼ୀ ବ୍ୟାଗରେ ପଶିଛି। ମୁଁ ତାକୁ ଦେଖେଇ ପାରିନି, ସେଠିକି ଗଲେ ସେ ବ୍ୟାଗ୍ ନେଇଯାଇଛନ୍ତି, ସେଠି ଯଦି ହେଲା ଗଲି ତ ଦେଖେଇଦେବି ଟିକେ ଭିଡ଼ିଓ କରିକି। ତ ଇଏ ଗଲା ହେଉଛି ମୋର ଯେଉଁ ମଝିଆ ଯିଏ ଆସିନାହାନ୍ତି, ମଝିଆ କ'ଣ ମା, ସାନମା, ନୂଆ ମା ଆମେ ଡାକୁଛୁ, ଆପଣମାନେ ବୁଝିପାରନ୍ତି, ନୂଆ ମା, ସାନ ମା, ମା ଏମିତି ଡାକୁଛୁ ନା। ନୂଆ ମା ହେଉଛି ମଝିଆ, ଯିଏ ଯାହାଙ୍କ ବାହାଘରକୁ ଯାଇଥିଲି ଚଗଲି ବବୁଲୁ।
ଆଉ ଯିଏ ସେପଟେ ବସିଥିଲେ ମା ପାଖରେ।
ଜେଜେମାକୁ ବି ନୂଆ ମା ଡାକୁଛୁ ନା?
ହଁ, ସାନ ଜେଜେମାକୁ ବି ନୂଆ ମା ଡାକୁଛି। ତ ବୁଝିପାରୁନଥିବେ, କନଫ୍ୟୁଜ ହେଇଥିବେ, ସେଥିପାଇଁ ମୁଁ ସେମିତି କହୁଛି ଆଉ।
ହଁ, ନାନୀ, ଦେ ଦେ, ଶାଢ଼ୀ ଦେ ଗୋଟେ। ହେଇଗଲାଣି ତ? ସବୁ ଦେଖିଦେ, ମୁଁ ଗୋଟେ ଲେଖି।
ଏଠି ତ ମୁଁ ଦେଖି ସାରିଲିଣି। ତୁ ଆଉ କୁନି କୁନି ଘରର, ଶାଶୁ ଘରର ଦେଖେଇ ଦଉଛି। ସେ ପକଉଛି ଲେଖିକି, ଏକାଥରେ ସେତେବେଳେ ଭିଡ଼ିଓ ବନେଇ ଦଉଛି। ସେଠି ଚଗୁଲ ଲେଖିଦେ।
ଚଗୁଲ, ଚଗୁଲ, ତୁ ତ ବଡ଼ ନା? ବବୁଲ, ଶ୍ରୁତି ଦେ ଶାଢ଼ୀ। ହଁ।
ଏଇଟା ହେଉଛି ସାନର, ହଁ, ପ୍ରୀତି। ଆଉ ସେ ଭିଡ଼ିଓ ଦେଖି ଜାଣିଦେବେ କୋଉଟା କାର।
ଚାହା
ମୁଁ ଚା ନେଇକି ଆସେ। ହେଇଗଲା।
ଆମକୁ କେହି
ଏଇଥିରେ ପୁରା, ଏଇଥିରେ ପୁରା, ଏଇଥିରେ ପୁରା। ମୁଁ ଚା ନେଇକି ଆସେ।
ଲେଖିଦଉଛି ମିନୁ ଜେଜେମା, ମିନୁ ନୂଆ ମା, ମିନୁ ସାନମା, ସବୁ ଲେଖିଦଉଛି ପୁରା। ନା, ସାନ ନା, ସେ ନେଇ ସାରିଛନ୍ତି ନା?
ହଁ, ସେ ତାଙ୍କର ନେଇସାରିଛନ୍ତି, ମୁଁ ବତେଇ ଦେଇ ସବୁ।
ମିନୁ ନୂଆ ମା।
ମୁଁ ସବୁ କହିଦେଇଛି। ଆଉ ତାଙ୍କର ଲେଖା ରଖିବା ଦରକାର ନାହିଁ, ମୁଁ ସେ ନେଇଯାଇଛନ୍ତି, ମୁଁ କହିଦେଇଛି।
ନୂଆ ମା।
ହଁ।
ନୂଆ ମା ମାନେ ସାନାପା, ଏପଟ ନୂଆ ବବୁଲ ନା।
ହଁ।
ମିନୁ ନୂଆ ମା।
ସେଇଟା ଏଇଥିରେ ଅଛି, ଏ ବ୍ୟାଗରେ ପଶିଛି, ସେଇ ବିନ୍ଦୁ ଜରିରେ ଅଛି। ମୁଁ ଆଇଲି ଟିକେ ଚା ନେବା ପାଇଁ। ମୋ ଚା ମରିଗଲା ନା କ'ଣ ସବୁ? ସେ ସବୁ ଘର ଫାଙ୍କା ହେଇଗଲା ପରେ ଆମ 2 ଜଣ ଏଇ କାମ ଚାଲିଛି। ଏଇଟା ଲେଖା ଲେଖି କରି ପକେଇଦେବୁ, କାରଣ ସେଠି ସେଠୁ ସେଠୁ ଶାଢ଼ୀ ନେବେନି ଆଉ ଘରକୁ ଏଠି ଆସିବେନି, ତ ଏକାଥରେ ଶାଢ଼ୀ ଦିଆ ଦି ହେଇଯିବ ସବୁ। ଏଠି କେତିକି ଖାଇବା ଜିନିଷ ଥୁଆ ହେଇଛି, ଏସବୁ ଥୁଆ ହେଇଥିବ, ଏବେ ରଖା ରଖି ହେଇପାରିବନି। ଆମେ ଲେଖା ଲେଖି କରିଦେଇକି ଆମେ ଶାଢ଼ୀ ପିନ୍ଧିକି ବାହାରି ଯିବୁ। 10:30 ହେଇଗଲାଣି, ପୂଜା ଅଧା ହେଇଯାଇଥିବ ଆମେ ଗଲାବେଳକୁ। ଲେଖ ବବୁଲ ପୁଅ।
ବବୁଲ ପୁଅ, ତୁ ବଡ଼ ନା, ତାହେଲେ ତୁ ଯାହା ଲେଖିପାରିବୁ, ହେଲା।
ହଁ।
ବବୁଲ ପୁଅ ଡ୍ରେସ୍ କାଇଁ?
ସେଇ ବ୍ୟାଗରେ ପଶିଛି, ଆଉ ବାହାର କରନା ତାକୁ, ସେ ଦୁଇଟା।
ଦିଟା ଗୋଟେ ଜାଗାରେ ପୁରେଇ ଦେବି?
ହଁ, ଦୁଇଟା ଗୋଟେ ଜାଗାରେ, ଦୁଇଟା ସେଇଠି ଅଛି। ସେ ଏଇ ଜରିଟାକୁ ସେଇ ଜରିରେ ପୁରେଇ ଦେ, ନହେଲେ ସେ ଜରିକି ଜରିରେ ପୁରେଇ ଦେ, ବାସ୍ ହେଇଗଲା। ତୋର ତ ମୁଁ ଅଲଗା ବ୍ୟାଗ୍ କରିଦେଇ ସେଠି ଅଛି।
ନାଇଁ, ସେ ଲେଖିଦେଲେ ଭଲ ନା। ହେଲା, ସବୁ ଜିନିଷ ଲେଖି କ୍ଲିୟର କରିଦେଲେ ଭଲ। ଏଇ ମାରିଦେଲି ତା ଷ୍ଟିକର, ହେଲା।
ହଁ।
ବବୁଲ ନା ପୁଅର ରହିଲା।
ହୁଁ, ତା ସ୍ତ୍ରୀ ଦୁଇ ଜଣଙ୍କର ପୁରା। ବବୁଲ ଶୋଧିବ ମୋତେ ଭିଡ଼ିଓ ଦେଖିକି, ତା ସ୍ତ୍ରୀ ଦୁଇ ଜଣଙ୍କର କ'ଣ କହୁଛୁ, ଦି ଜଣ ଅଲଗା ଅଲଗା ସ୍ତ୍ରୀ। ନେ ଚା ନେ। ଆମେ ଯିବାକୁ ଜଲ୍ଦି ଜଲ୍ଦି, 10:30 ହେଇଗଲା। ହେଇଗଲା।
ଡବଲ ଗମ୍ ମାରିଦେଲି।
ଶାଢ଼ୀ ନଷ୍ଟ ହବନି, ଡବଲ ଗମ୍ ମାରୁଛୁ।
ଆରେ, ଶାଢ଼ୀ ନଷ୍ଟ। ଡବଲ ଗମ୍ ବା ଆମେ ମାରୁ ମାଇକରେ ସବୁବେଳେ ଡ୍ରେସ୍ ଭିତରେ।
ଶାଢ଼ୀ ପୁରଉନୁ, ଆଉ ବାହାର କାହିଁ ଥଉଛୁ ପୁରା?
ବାହାର ରଖିନି, ବବୁଲ ନା ଲେଖିନି ବା, ଚଗୁଲ ନା ନୂଆ ଲେଖିନି।
ସେଥିରେ ପୁରେଇ ଦେ। ସୂତାରେ ମାରନା, କାଳେ ବାହାରି ଯିବ, ଅଠାଟା ଟାଣି ହେଇଯିବ।
ଏବେ କିଛି ବାହାରିବନି।
ତୁ ସେ କପଡ଼ାରେ ମାରୁନୁ, ସେ ଏମ୍ବ୍ରଏଡରୀ ହଁ।
ନା। ସେଟା କିଛି ହବନି, ଡବଲ ଗମଟା ସେଟା କିଛି ହବନି ଆଉ।
କାଳେ କ'ଣ ହେଇଯିବ ଶାଢ଼ୀ।
ହଁ, ତାହେଲେ ମାରିବିନି ଆଉ, ହେଲା।
ହଁ, ସେ ଇଏ ଶାଢ଼ୀ ଗୁଡ଼ାକ ନା।
ହଁ, ସେ ଦିନ ରହିଲା।
କାଳେ ସୂତା ଫୁତା ବାହାରିଯିବ।
ହଉ, ହେଲା ତ। ହଉ, ଏଇଟା ନୂଆ ମାର ତ।
ହଁ।
ହେଲେ।
ସେଇଟା ମାରିଦେ।
ମାରିବି ତ?
ହଁ, ସେଇଟା ମାରିଦେ, କଟନଟା ଚଳିବ। ସେଇଟା ଫ୍ୟାନ୍ସି ଷ୍ଟୋନ୍ ଫୋନ୍ ଲାଗିଛି ନା, କାଳେ ଉଲୁରି ଯିବ।
ସେଇଲାଗି ମୁଁ ସେ ଇଏ ମୋଟା ମେଟେରିଆଲ ଉପରେ ଲଗାଉଥିଲି। ଏ ଶଳା ସବୁ
ଏଇଗୁଡ଼ା କଟନ ଗୁଡ଼ା ଏଥିରେ ମାରିଲେ କିଛି ନାହିଁ।
ଧାର ଟୋଟାଲ ନାହିଁ ଏଥିରେ। ହେଲା ମେନୁ ନୂଆ ମା।
ହୁଁ, ହେଇଗଲା। ସେଇଟା ସେ ଜରିରେ ପୁରେଇ ଦେ, ସେଇଟା ଜରିରେ ପୁରା। ହଁ, ସେଇ ଜରିରେ ପୁରେଇ ପୁରା।
ନୂଆ ଶାଢ଼ୀ ଭଲ ଲାଗିଲାଣି।
ହଁ, ସେଇଟା ସମସ୍ତଙ୍କୁ ଭଲ ଲାଗିଲା।
ଶାଢ଼ୀ।
ହଁ, ସେଇଟା ତ ତମ ଘରର।
ହଁ।
ଲେଖିଦେଇଥିବ।
ଚା ପିଇ ଦେଇ ସାରିଲୁଣି?
ହୁଁ, ଚା ପିଇଦେ, ଥଣ୍ଡା ହେଇଯିବ। ପଛରେ ମାରିବୁ, ଇଏ ଏତଟା ମାରିଲା ବେଳକୁ ଟାଇମ୍ ଲାଗିବ। ଏଇଟା ଦୀପା।
ହଁ, ଠିକ୍ ଅଛି ତ?
ଏଇଟା ଦୀପା, ଏଇଟା ବଡ଼ ଭାଉଜ, ଏଇଟା ହେଉଛି ରଶ୍ମି। ହଁ, ଠିକ୍ ଅଛି, ପୁରା ପରଫେକ୍ଟ।
ଲେଖି ଦଉଛି ବଡ଼ ଶାଶୁ।
ହଁ।
ହଁ, ଏମିତି ଲେଖୁଛି, ବଡ଼ ଶାଶୁ, ସାନ ଶାଶୁ,
ମଝି ମଝି ଶାଶୁ।
ଶାଶୁ।
ଯାହାକୁ ଯେଉଁ କଲର୍ ପସନ୍ଦ ଜାଣିଥିବୁ ନା, ପିନ୍ଧିବେ ସେ ଅନୁସାରେ କରିଦେବୁ। ଆଉ ସେ ଅବଶ୍ୟ ସବୁ ଭଲ ଦେଖାଯାଉଛି କଲର୍। ଭିଡ଼ିଓ ଦେଖିକି କହିବେ, ତୁ ସବୁ ଜାଣିଛୁ, ସବୁ ଭଲ ଦେଖାଯାଉଛି।
ସାନ ଶାଶୁ, ମଝିଆ ଶାଶୁ। ହେଲା।
ହୁଁ।
ଇଏ କାଇଁ ଡବଲ କାମ ପାଇଁ ପୁଣି ପକେଇ ଦଉଛି, ତରତରରେ ବି ହେଇଯାଇଛି। ମୁଁ ଖାଲି ଟିକେ କନଫ୍ୟୁଜ୍ ହେଇଯାଉଛି ଏବେ ଏଇଠି।
ସେ କିଛି କନଫ୍ୟୁଜ୍ ହେବାର ନାହିଁ, ସେ
ଏଠି ମାରିବା ଦରକାର ନାହିଁ, ମୁଁ ୟା ଭିତରେ ପୁରେଇଦେବି।
ହଁ, ପୁରେଇ ଭିତରେ, ହଁ, ପୁରେଇ ଭିତରେ। ସେ ଯେଉଁଟା ଚେଞ୍ଜ, ତାର କଲର୍ ଚେଞ୍ଜ, ଯଦି ଯାହାକୁ ଯେଉଁଟା ଭଲ ଲାଗିବ କଲର୍ ଚେଞ୍ଜ କରିଦେବେ, ଆଉ କ'ଣ।
ଏଇ ଦିଟା ଶାଶୁ, ଏଇଟା ସାନ ଶାଶୁ।
ଲାଗୁ ଶାଢ଼ୀ।
ଏଇଟା ସାନ ଶାଶୁ, ଏଇଟା ବଡ଼ ଶାଶୁ। ଡନ୍।
ହୁଁ।
ମୋ ଶାଶୁଘର ଟିମ୍ ରେଡି ହେଲା ତ? ମୋ ଶାଶୁଘର ଟିମ୍ ଶାଢ଼ୀ ତାଙ୍କର ମାରିଦେଲି ଉପରେ, ଆଉ କଣ ଡବଲ କଣ।
ଏଇ ତିନିଟା। ଠିକ୍ ଅଛି।
ତେଣୁ ମୟୂର ଦେଶ ଉପରେ।
ସେଇଠୁ ଆସିଲା ତ ସେ ବ୍ୟାଗ୍ ସହ ନେଇଯିବୁ ଟେକିକି ଆଉ। ସେଇଠି ମୟୂରରୁ ତ ଆସିଥିଲା, ମୟୂରରୁ ବ୍ୟାଗ୍ ସହ ଟେକିକି ପୁରେଇ ଦେ।
ଏଇ ଓଡ଼ିଆରେ ଲେଖିନି, ଇଂଲିଶ ଲେଖିଛି।
ଏ ଠିକ୍ ଅଛି, ଇଂଲିଶ ଥାଉ। ହଁ, ସେ ଲିନୁ ଭାଉଜ ପଢ଼ିଦେବେନି।
ସବୁ ପଠେଇଦେବି ଗାଁକୁ, ଗାଁରେ ତାଙ୍କୁ ସବୁ ଦେବା। ହେଲା, ସେ ସବୁ ଗାଁରୁ ଦେବୁ। ମମି ଯୋଉ ଆସିବେ ହେଲା।
ହଁ, ପଠେଇଦେବୁ, ସେ ତାଙ୍କର ଯାହା ଦେବା।
ବଟ୍ ଏମାନେ ଶାଢ଼ୀ ସବୁ ବଢ଼ିଆ ହେଇଛି।
ସମସ୍ତଙ୍କ ଶାଢ଼ୀ ଭଲ ହେଇଛି ହେଲା।
ଏ ବହୁତ ମାନେ
ସମସ୍ତଙ୍କ ତ ଏକା ଶାଢ଼ୀ ଆଉ।
ରଶ୍ମିର ଏଇଟା। ରଶ୍ମି ଆସିଲା ଭଲ କଥା, ମୁଁ ରଶ୍ମି ଏଇଠି ଦେଇଦେବି, ବୁଝିପାରିଲି।
ହଁ, ରଶ୍ମି ଏଇଠି ତ ସେ ତ ଏପଟେ ଯିବ ନା, ତାକୁ ଦେଇଦେବୁ ଏଇଠି ବାହାର କରିଦେବୁ।
ହଁ, ଆସିଲା। ହଁ, ଦୀପକ ଏଇଠି ଦେଇଦେଲେ ହେଇଯିବ ନା କି?
ଦୀପା ଏଇଠି ଯିଏ ଆସିବ ତାକୁ ଏଇଠି ଦେଇଦେବୁ। ଅଲଗା
ସେପଟ ପାଖେ ସରିଲା। ହଁ, ମୁଁ ଏଇଠି ଦେଇଦେବି।
ଏଇଟା ତୋର ବବୁଲୁ ଘର ପାଇଁ।
ମୁଁ ଲେଖିଦଉଛି ପ୍ରୀତି ଭାଉଜ।
ଲେଖିଦେ ପ୍ରୀତି ଭାଉଜ। ତାଙ୍କର ତ ଦୁଇଟା ଯାକ ସେମ୍ ଅଛି। ଆଉ କୁନି ଆଣିଛି ଏଇ ଶାଢ଼ୀ ଦୁଇଟା। ଏଇଟା ହେଲା ମୋ ତରଫରୁ, ମାନେ ଆମ ଘରୁ କୁନିର ଶାଶୁ ଘର ପାଇଁ ଏ ଛଅଟା ଗଲା। ଏବେ ଆସିଲା ଏଇଟା ହେଉଛି କୁନି ଆଣିଛି, ମାନେ ଯେଉଁ ଏବେ ଯେଉଁ ବାହାଘର ହେଇଥିଲା ଯାଇଥିଲୁ ଏବେ ଆମ ଘର ପାଇଁ, ଯେଉଁଟା ମୋର ସରିଯାଇଛି, ଏବେ କୁନିର ଲେଖା ହେବ। ଏ ଦୁଇଟା ସେମ୍ ଶାଢ଼ୀ ଅଛି କଟନ୍। ଏଇଟା ଆଉ ହେଉଛି ଏଇଟା ହେଉଛି ନୂଆ ମା ପାଇଁ। ଏଇଟା ନୂଆ।
ଆଉ ଦିଅ ସେମ୍ ସେମ୍ ଲେଖି।
ସେମ୍ ତ ଲେଖିବାର କ'ଣ ଅଛି ଆଉ? ଶ୍ରୁତି ଫ୍ରୁତି କିଛି ଲେଖିବା ଦରକାର ନାହିଁ। ଗୋଟେ ଲେଖିଦେ, ନୂଆ ମା ଖାଲି ଲେଖିଦେ। କୁନି ସେଠି କୁନି ଲେଖି ଦଉଥା।
ଲେଖିଦେଇଛି କୁନି ପରା। ଲେଖିଦେଇଛି ସେମ୍ ସେମ୍, କେହି ମନ ଦୁଃଖ କରିବେନି ଆଉ।
ଆଉ ଇଏ ହେଉଛି ଛୁଆର ଡ୍ରେସ୍ ଦୁଇଟା, 2 ହଳ। ସେ ଟୋକାର 4 ହଳ ଡ୍ରେସ୍ ହେଇଗଲା ଲୋ। ଆଉ ଛେଚିମି ତାକୁ ଆସିଛି ସେପଟେ କେତେବେଳେ ଆସିବ ମୁଁ ଦେଖେ ତାକୁ ଛେଚିମି।
ଏଇ ଶାଢ଼ୀଟା ଭାରି ଭଲ ଲାଗୁଛି।
ହଁ, ଏଇଟା ଭଲ ଅଛି। ଆଉ ଦୁଇଟା ବି ସେମ୍ ସେମ୍ ଥିଲା, ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବେ।
ଆମ ପାଇଁ ଆମେ ହଁ।
ଆମେ ଆଣିଲା ପରେ ଭାବିଲୁ ଆମେ ପିନ୍ଧିବା କି ପୂଜା ଦିନ? ନାଇଁ, ତାଙ୍କ ପାଇଁ ଆଜି ଆଣି ସାରିଲେଣି ତାଙ୍କ ନାଁରେ ଆମେ ରଖିଲେ।
ଆଣି ସାରିଲୁଣି, ହଁ।
ହଁ, ସେଇଟା ଆମେ ଚେଞ୍ଜ କରିଦେଲୁ। ଏହାକୁ ଦେଖି ଇଏ ହେଉଛି ଇଏ 1650 ଲେଖା।
ଶାଢ଼ୀ ଆମେ ଏମିତି ମୁଣ୍ଡରେ ପୁରେଇକି ଆଣିଥିଲୁ। ଶାଢ଼ୀ ଆମେ ମୁଣ୍ଡରେ ଏମିତି ପୁରେଇକି ଆଣିଥିଲୁ କି ଯଦି କିଏ ଚେଞ୍ଜ କଲା ତାକୁ ଆମେ ପିନ୍ଧିବୁ, ସେଇଟା ଜାଣିକି ଭଲ ଶାଢ଼ୀ ମୁଣ୍ଡରେ ରହିଲା କି ନାହିଁ, ଭଲ ଶାଢ଼ୀ ନେଇକି ଯିବୁ ଏକାଥରକେ, ଯଦି ହେଲାନି ନହେଲାନି ଆମେ ସେୟାକୁ ପିନ୍ଧିବୁ ନୁହଁ।
ଶାଢ଼ୀ ଗୋଟେ। ଦିଟା। ସେଇଥିପାଇଁ ହଁ। କିନ୍ତୁ ପସନ୍ଦ ହେଇଗଲା ସମସ୍ତଙ୍କୁ ସବୁ ଶାଢ଼ୀ।
ନୂଆ ଶାଢ଼ୀ
ହେଇଗଲା ନୂଆ ଶାଢ଼ୀ ଏଇଠି ଏହା ଭିତରେ ଅଛି। ଏ ତ ଏଇଠି ଅଛି, ଲଗେଇଦେ ତାକୁ।
ପ୍ରଥମରୁ ମୁଣ୍ଡରେ ଏଇଆ ପସେଇକି ଆଇଲା।
ବାସ୍, ଏ ଦୁଇଟା ସେମିତି ପୁରେଇ ତା ଭିତରେ। ଆଉ ସେ ଛୁଆର ଡ୍ରେସଟା କେଉଁଠି ପୁରେଇବୁ କହିଲୁ? ଜରି କାହିଁ ଆଉ? ଏଗୁଡ଼ା ସବୁ କଟନ୍ ଶାଢ଼ୀ, ଯାହାକୁ ଯାହା ଦେବା କଥା ଦିଆହେଇଛି। ଆଉ ଏଇଠି ଗୋଟେ ଅଛି, ଏଇଟା ଗୋଟା କେମିତି ପୁରେଇବୁ? ଆଉ କାହାକୁ ଦରକାର ହେବ। ୟା ଭିତରେ ବି ନାହିଁ। ଏଇଟା ଗୋଟେ ବିନ୍ଦୁ ଜରି ଅଛି ବୋଧେ। ଏଇଟା ଥାଉ, ବଡ଼ ବଡ଼ଟା।
ଆରେ ନାଇଁ ନାନୀ।
କ'ଣ?
ଯୋଉ ଇଏ ପ୍ୟାକେଟ ଜରି ଦେଇଦଉନୁ, ସେଥିରେ ବସିଯିବ କାଇଁ?
କୋଉ ପ୍ୟାକେଟ୍ ଜରି? ସେ ମିଳିବନି, ସେଥିରେ ପୁରେଇ ଦେଇଦେ। ସେ ଜରି କ'ଣ ହବ ସେ ରହିକି? ଆଉ ପାରିବନି, ଲେଟ୍ ହେଲାଣି, ଆମେ ଚାଲ ଯିବା ବାହାରେ, ପୁରେଇକି ଚାଲ ଚାଲେ। ସେଥିରେ ପୁରା ଠିକ୍ ଅଛି, ସେଥିରେ ପୁରା।
ଛୁଆଙ୍କ ୟାଙ୍କ ସାଲୁଆର ପଶିଥିଲା ବା ସେମିତି ଜରିରେ କାଇଁ ଏତେ ଭଲ ଜରିଟା ଦବୁ?
ଏ ରଖିକି କ'ଣ କରିବ? ଏମିତି ସବୁ ଫୋପଡ଼ା ହବ, ଘର ବାହାଘର ଛଡ଼ା ଫୋପଡ଼ା ହବନି କି ସବୁ? କ'ଣ ହବ ସେ ଜରିରେ? କ'ଣ ହବ? ଆଉ ଖୋଲା ତ ପୁରେଇଥିଲେ ବି ହେଇଥାନ୍ତା, ଜରିରେ ପୁରେଇବା କ'ଣ ଦରକାର ଥିଲା ତାକୁ? ଏ ତ ଗୋଟେ ବଡ଼ ବ୍ୟାଗରେ ପଶୁଛି।
ଲେଖା ବସିଥାନ୍ତା, ବୁଝିପାରିଲୁ? ସେଇ ଲେଖା ସେଇ ଝିଅ ଗୋଟେ ସାଲୁଆର ଜରି।
ହେଇଗଲା, ଏଇଟା ନୂଆ ଆମ ଘରେ ହେଇଗଲା।
ନୂଆ
ଏଇଟା ନୂଆ ଆମ ଘର, ଏଇଟା କୁନିର।
ଆଉ
ଏ ରଶ୍ମିର କୁଆଡ଼େ ଉଡ଼ିକି ଆସି ପଡ଼ିଲାଣି, କୋଉଠି କ'ଣ ଲେଖିଥିଲୁ?
ସେଟା ମୂଳରୁ ଉଡ଼ି ପଡ଼ିଛି।
ଏଇଟା ହେଉଛି ସେ ମୁଁ ସାଇଡ଼୍ରେ ପପୁ ଆଉ ୟା ପାଇଁ ଆସିଲା, ସେ ଦିଆ ହେଇନି, ପପୁ ସ୍ତ୍ରୀ ପାଇଁ ଆଉ ଖୁଣ୍ଟିଆ ଭାଇ ପାଇଁ। ଏଠି ଲେଖିଦେଉନୁ, ଲେଖିଦେ, ମୁଁ ତାଙ୍କୁ ସାଇଡ଼୍ରେ ଦେଇଦେବି ଏବେ।
ଜରିରେ ପୁରେଇ ଦେଲା।
ହଁ।
ଖୁଣ୍ଟିଆ ଭାଇନା।
ହଁ, ସେଇଟା ଲେଖିଦେ, ଖୁଣ୍ଟିଆ ଭାଇନା। ୱାଇଫ୍।
ବାବୁ ଭାଇନା, ମୁଁ ସିନା ଡାକୁଛି।
ମୁଁ ବି ଡାକୁଛି ଖୁଣ୍ଟିଆ ଭାଇ।
ଖୁଣ୍ଟିଆ ଭାଇ।
ହଁ।
ଖୁଣ୍ଟିଆ ଭାଇ ତ?
ହଁ।
ଖୁଣ୍ଟିଆ ଭାଇ, ହଁ।
ଖୁଣ୍ଟିଆ ଭାଇ ୱାଇଫ୍ ଲେଖିଦେ, ୱାଇଫ୍ ଲେଖିଦେ ତାର।
ଭାଇ।
ହୁଁ, ସେ ମାରିଦେ ଜରି ଉପରେ, ସେ ଭିତରେ ମାରନା, ଜରି ଉପରେ ଡବଲଟା ମାରିଦେ।
ମୁଁ ଭାବିଲି ମାରିବା ପାଇଁ କହୁଥିଲି, ମୁଁ ତାକୁ ଭିତରେ ପୁରେଇ ଦେଇଥାନ୍ତି।
ହଁ, ପୁରେଇ ଦେ, ଭିତରେ ପୁରେଇ ଦେ, ହଁ, ପୁରେଇ ଦେ।
ତା ଭିତରେ ଅଛି ନା।
ଆଉ ଏଇଟା ପପୁର ସ୍ତ୍ରୀ, ଲେଖିଦେବୁ ପପୁ ୱାଇଫ୍। ଦିଆ ହେଇପାରିଲାନି କାଲିଠୁ, ସେ ସାଇଡ଼୍ରେ ଦିଆ ହେଇପାରିଲାନି। ହଁ, ସେଇଟା ଗୋଟେ ବୋଧେ ଆମେ ଗଲାବେଳେ ନେଇଯିବା, ଦେଇଦେବା।
କାଟିଲାଣି ମୋର ପୁରା।
ପୁରେଇ ଦେ। ଏଇଟା ହେଇଗଲା ତୋର। ଏଇଟା ଆମେ ଗଲାବେଳେ ନେଇଯିବା ସେଠି ନା କ'ଣ କରିବା? ଆଉ ଇଏ କଟନ୍ ଶାଢ଼ୀ ଯାହାକୁ ଯାହା ଦେବାର ଅଛି, ଆଉ ଯାହା ଦେବାର ଅଛି, ଏସବୁ ଅଛି। ଏଗୁଡ଼ା ଆଉ ନେବାନି, କଟନ୍ ଶାଢ଼ୀ କାହିଁ ନେବା ବହିକି? ଏଗୁଡ଼ା ଥାଉ ଏଇଠି। ଆମେ କେବଳ ଏଇ ଦୁଇଟା ବ୍ୟାଗ୍ ନେବା।
ଇଏ କଟନ୍ ଶାଢ଼ୀ ଥାଉ, ଯାଉ ଯାହା ଦିଆହବ ଥାଉ। ସେଇଟା କାହାର?
ସେଇଟା ଏଇଟା ପୁରା ଆମ ଯୋଉ ବବୁଲନଗର ଷ୍ଟାଫ୍।
ଏଇଟା ମୋ ଯୋଉ ମୋର ତ।
ହଁ।
ଏଇଟା ନେଇଯିବ, ତିନିଟା ବ୍ୟାଗ୍ ଯିବ ଆଉ ତିନିଟା, ଆଉ ଏଇଟା ସାଇଡ଼୍ର ଦିଆହବ। ଏଇ ତିନିଟା ଯିବ, ଏକ, ଦୁଇ, ତିନି ଯିବ। ଆଉ ଏଇଟା ରହିବ। ନାଇଁ, ଆଉ ଖୋଜିବା କାହିଁ? ହେଲେ କେତେଥର ଫୋନ୍ କରିବେ ଆମକୁ? ଏଇଟା ଯିବ ସାଇଡ଼୍ର ଷ୍ଟାଫ୍ ମାନଙ୍କର ୱାଇଫ୍ ଦୁଇ ଜଣ ଷ୍ଟାଫ୍ ମାନଙ୍କ ଡ୍ରେସ୍ ସବୁ ସେଠି ସେପଟେ ଅଛି। ଆଉ ଖାଲି ଗୋଟେ ରହିଲା ଏଇଟା। ଏଇଆ ଭିତରେ ଅଛି ମୋ ଶାଶୁଙ୍କ ଶାଢ଼ୀ।
ସେପଟେ ଆସିକି ପହଞ୍ଚିଲା ପଇସା ମିଳିଲା ତ, ଖାଦ୍ୟ ପଠାଉଥିଲା ଖାଦ୍ୟ।
କ'ଣ ଏଇଟା ତ ଆସିଲେ ଦେଖିଲୁ।
ଯାହା ତମର ଇଚ୍ଛା।
ଏଇଟା ବୋଉ ଆସିବେ, ଆସିଲେ ବିଲଟା ବାହାର କରିଦେ। ଏଇଟା ହେଉଛି ମୋ ଶାଶୁଙ୍କର ଶାଢ଼ୀ।
ଶାଶୁ ଶାଢ଼ୀ ବଢ଼ିଆ ହେଇଛି।
ଏ ଓଷାଲୁ ଆସିଛି ସମ୍ବଲପୁର, ଭଲ ଲାଗୁଛି ନା?
ନାନୀର।
ରେଡ଼ି ଆମେ ଦୁଇ ଜଣ ଫାଇନାଲି। ଶାଢ଼ୀ ଏଠି ଦେଖେଇ ହେଉନି, ଦେଖେଇ ହେଉନି। ଯା ସେ ଘରେ ଟିକେ ମିରରରେ ଦେଖେଇଦେବି ଶାଢ଼ୀ। ଆମେ ରେଡ଼ି। କେତେ ସମୟ ହେଲାଣି? 11ଟା ବାଜିଗଲାଣି। ଆରେ, ଏ ଘରେ ଏସି ବନ୍ଦ କରିଦେବି? ଚାଲିଛି ଏସି। ବ୍ୟାକ୍ କ୍ୟାମେରା ଦେଖୁଛି ମିରରରେ। ଏଇ ଶାଢ଼ୀଟା ଆମେ କଲି, ତାର ବ୍ଲାକ୍, ମୋର ବ୍ୟାକ୍ କ୍ୟାମେରା ଦେଖୁଛି। ଏଇଟା ଖୋଲା ରଖିଛି ମୁଁ, ସେଥିପାଇଁ ଟିକେ କଭର୍ ହେଇଯାଉଛି। ଆଉ କେମିତି ଲାଗୁଛି? ଏଇଟା ଭଲସେ ଦେଖା ହଉନି। ଏଠି ଛୋଟ ଛୋଟ ଷ୍ଟୋନ୍ ଲାଗିଛି। କେମିତି ଲାଗୁଛି? ପ୍ଲେଟ୍ ବି କଲେ ଭଲ ଲାଗିବ ଯେ, ଭାଇ କହିଲା ନାଇଁ, ଏମିତି ଏମିତି କର, ଏଇଟା ଭଲ ଲାଗିବ। ମୋର ଯେହେତୁ କ୍ୟାରି କରିବାର ଅଭ୍ୟାସ ନାହିଁ, ମୁଁ ଏମିତି ଖୋଲା କ୍ୟାରି କରିପାରୁନି। ସିଏ ଆରାମସେ କ୍ୟାରି କରୁଛି ଭଲରେ, ମୋ ଦ୍ୱାରା ହେଉନାହିଁ।
ନାନୀ।
ହଁ।
ରେଡ଼ି।
ହଁ। ଏମିତି ପକେଇଲେ ଭଲ ଦେଖାଯାଉଛି। ଏମିତି ହଁ। ହଉ।
ମାରିଦେ, ତାପରେ ଦେଖେଇବି ମତେ। ମାର।
ଦେଖେଇବିନି?
ଦେଖେଇବିନି ଜମା, ମାରେ।
ସେପ୍ଟେନ୍ କୋଉଠି ମାରିବି? ମୋତେ ଏମିତିଆ ହାତରେ ଧରା ଦେଇକି ଯାଇଛି ବାଗେଇକି, କହିଲା ଗୋଟେ ଶାଢ଼ୀ ଧରି। ଏଇଟା କେମିତି ହାତରେ ଧରା ଦେଇକି ଯାଇଛି, କହିଲା ଏମିତି ଏଇଟା ହାତ ପାଖରେ ରଖି ଏଇଟା କେମିତି ବୁଲେଇ ଦେବୁ। ଚାଲ, ମୁଁ ଏସି ବେଶୀ ବନ୍ଦ କରିଦିଏ। ଆମେ ମୁନାକୁ ଫୋନ୍ କରୁନୁ? ଫୋନ୍ କରିଦେବି, ଯିବା।
ବାह, ପ୍ରିଟି। ହଁ, କିଏ ଆସିଲେ? ହଁ, ନାଇସ୍। କିଏ ଆସିଲେ ନା କିଏ ବେଲ୍ ମାରିଲେଣି? ଉଠିଲେ ଦଲି।
ତୁ ଚାଲୁନୁ, ତୁ ଲେଟ୍ରେ ଗଲେ କେମିତି କ'ଣ ହବ? ସେ ଛୁଆ ଯାଇଛନ୍ତି, ଲଡୁ ନେଇ ବସେଇବେ କେମିତି?
କାଇଁ, ବୁଢା ଲୋକ ଦଉନାହାନ୍ତି ଟିକେ?
ସେ ବୁଢ଼ା ଲୋକ ତାକୁ ସେ ତ କଣ୍ଢେଇ ଭାବୁଥିବେ ତାକୁ।
ମାନେ?
ଆଉ କ'ଣ, ସେ କଣ୍ଢେଇ ଭାବୁନଥିବେ, ଆଉ କ'ଣ ଭାବୁଥିବେ? ଚାଲ ଦେ, ଆଉ ଦିଟା ମୁଁ ଏଇଟା ଧରୁଛି ବଡ଼ଟା।
ଆଉ କଣ ଧରିବି?
ଆଉ କିଛି ନାହିଁ, ହେଇ ଦୁଇଟା, ଦି ଚାରି ତିନିଟା।
ମୋ ଇନହେଲର କାଇଁ? ମତେ ତ ଇନହେଲର ଦରକାର।
ମୁଁ ଏବେ ନାହିଁ, କିନ୍ତୁ ଚାଲ ତୁ।
ନାଇଁ, ମରିଯିବି।
ଲେଟ୍ ହେଇଗଲାଣି।
ଇନହେଲର ଟିକେ ଦରକାର।
ଏଇଠି ଥୁଆ ହେଇଛି, ନଉନୁ। ହେଇ ଏଇଠି କ'ଣ ଥୁଆ ହେଇଛି?
ନାଇଁ ନା, ସେଗୁଡ଼ା ଛି ଛି।
ହଁ।
ଚାଲ, ସେଗୁଡ଼ା ସ୍ମେଲ୍ ହବ।
ମୋ ବ୍ୟାଗ୍ଟା ପକା। ଚାଲିଲୁ ଆମେ।
ଆଚ୍ଛା, ମୁଁ ତାହେଲେ ସେଇଠି ଯାଇ ପଠେଇବି।
ମୋ ଶାଢ଼ୀ କ'ଣ ବେକ ପାଖକୁ ଟେକି ହେଇଗଲାଣି। ହଉ ଛାଡ଼, ଯାହା ଅଛି ହଉ, ଭଲ ଶାଢ଼ୀ ପିନ୍ଧିଛି। ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ କ୍ୟାମେରା ଦେଖାଯାଉଛି ମୁଁ ଜାଣିନି, ବଟ୍ ରିଅଲି ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ଆମେ କାଲି ଆଣିଲୁ। ତୁ କୁଆଡ଼େ ଗଲୁ?